ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ଦେଶବ୍ୟାପୀ କରାଯାଉଥିବା ଏକ ପେଡ୍ ମା କେ ନାମ୍ 2.0 କାର୍ଯ୍ୟକ୍ରମ ଆଜି ରାଜନଗର ବନଖଣ୍ଡ ଅଧୀନସ୍ଥ କନିକା ବନାଞ୍ଚଳର ତିନୋଟି ସେକ୍ସନରେ କରାଯାଇଥିଲା। ତିନୋଟି ସେକ୍ସନ ଭିତରେ ତାଳଚୁଆ, ଡାଙ୍ଗମାଳ ଓ ଖୋଳାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିସହିତ ତାଳଚୁଆ ସ୍ଥିତ ଶୈଳେନ୍ଦ୍ର ସରାଇଠାରେ ମା ପାଇଁ ଗଛଟିକୁ ଆଧାର କରି ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏ ଦେଶବ୍ୟାପୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାଜନଗର ବନଖଣ୍ଡ ଅଧିକାରୀ ଶ୍ରୀ ବର୍ଦ୍ଧରାଜ ଗାଁଙ୍କର, ସହକାରୀ ବନ ସଂରକ୍ଷକ ମାନସ କୁମାର ଦାସ, ବନପାଳ ପ୍ରକାଶ ଦାସ, ବନପାଳ ପ୍ରଶାନ୍ତ କୁମାର ସିଂ, ବନପାଳ ନବୀନ କୁମାର ମଲ୍ଲିକଙ୍କ ସମେତ ଅନ୍ୟ ସମସ୍ତ ବନ କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣମାନେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଡାଙ୍ଗମାଲରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।